ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବିଏମ୍ସିର କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମେୟର ସଂଘମିତ୍ରା ଦଳେଇ ଓ କମିଶନର ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ସହରର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀର ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ। ଏହି ପ୍ରଦର୍ଶନୀ ଷ୍ଟଲରେ ସହରର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ଓ ବିକ୍ରି କରାଯାଇଥିଲା। ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଲୋକଲୋଚନକୁ ଆସିବା ସହ ମହିଳାମାନେ ସ୍ୱାବଲମ୍ବୀ ହେବେ ବୋଲି ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ କହିଥିଲେ। ଆଜି ଦିନ ତମାମ ମହାନଗର ନିଗମ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ। ଏହା ସହ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଶୁଭ ଉଦ୍ଘାଟନ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଏଥିରେ ମହାନଗର ନିଗମର କର୍ମଚାରୀଗଣ, କର୍ପୋରେଟରମାନେ ଉପସ୍ଥିତ ଥିଲେ।
ସନ୍ଧ୍ୟାରେ ବହୁତ ଭଲ କାର୍ଯ୍ୟକ୍ରମ ରହିଛି ଆମର। ପ୍ରଥମେ ଯେଉଁ ଆମର କମ୍ପିଟିସନ୍ ଗୁଡ଼ା ହେଇଥିଲା ଗତ ସପ୍ତାହ ଧରି, ସେଗୁଡ଼ାକୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ ଆମର ଯେଉଁ ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ବ୍ରହ୍ମପୁରର ଯେଉଁ ଲୋକାଲ୍ ଟ୍ୟାଲେଣ୍ଟ, ତାଙ୍କ ଦ୍ୱାରା ତାଙ୍କର ପ୍ରତିଭାର ଆଜି ଏଠି ଉପସ୍ଥାନ ହେବ। ସେଇଠି ସେ ସିଙ୍ଗିଂ, ଡ୍ୟାନ୍ସିଂ ସବୁ ମାନେ ପ୍ରୋଗ୍ରାମ୍ ରହିଛି। ଆଉ ତାପରେ କିଛି ରାଜ୍ୟସ୍ତରର କିଛି ଆର୍ଟିଷ୍ଟ ମାନେ ବି ଆସୁଛନ୍ତି, ତାଙ୍କୁ ଆମେ ମନୋରଞ୍ଜନ ଦେଖିବା। ଆପଣମାନେ ସମସ୍ତେ ଆସିବେ, ସବୁ ମିଡ଼ିଆ ଭାଇମାନେ ଆସିବେ, ପ୍ଲସ୍ ବ୍ରହ୍ମପୁରର ସବୁ ଯେଉଁ ଆମର ନାଗରିକ, ସମସ୍ତଙ୍କୁ ଆଜି ଆମେ ଏଠି ସ୍ୱାଗତ ଜଣାଉ।
ପ୍ରତିବର୍ଷ ଏବଂ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଯେଉଁଥିରେ କି ପ୍ରତିବର୍ଷ ଏବଂ ପ୍ରତି ମାସରେ ଆମର କିଛି ନା କିଛି ଇନାଗୁରେସନ୍ ହୁଏ। ବର୍ତ୍ତମାନ ଆମେ କୌଣସି ସ୍ଥିତି ଅନୁଯାୟୀ ଏଇ ଆଜି ଦିନରେ କୌଣସି ଜିନିଷ ଯଦି ବା ଆମେ ଇନାଗୁରେସନ୍ କରିପାରିନାହୁଁ, ବହୁତ ଦିନେ 2 ଦିନ ଭିତରେ ଆମେ ନିଶ୍ଚୟ ଆମର କମ୍ପ୍ଲିଟ୍ ହେଇଥିବା ପ୍ରୋଜେକ୍ଟ ଗୁଡ଼ାକୁ ଇନାଗୁରେସନ୍ କରିବୁ।
ନିଶ୍ଚିତ ଭାବରେ ଯାହା ବି ଆଜି ପ୍ରଡ଼କ୍ଟସ୍ ଆମେ ଦେଖିଥିଲୁ, ବହୁତ ହାଇ କ୍ୱାଲିଟିର, ବହୁତ ଏନକରେଜିଂ ଆସ୍ପେକ୍ଟ ଅଛି। ନିଶ୍ଚିତ ଭାବେ ୟାର ବିଜନେସ୍ ଆସ୍ପେକ୍ଟକୁ ଆମେ ଆହୁରି ବଢ଼ାଇବା, ସୋ that economic benefit ହେବ ଆଉ SHG ମା ମାନେ ଆହୁରି ସୁଦୃଢ଼।
ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।